ଗତକାଲି ତମାଣ୍ଡୋ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ rioting, attempt to murder और ଆର୍ମସ ଆକ୍ଟ ଦଫା ଲାଗିକି ଆମେ କେସ୍ ରେଜିଷ୍ଟର କରିଥିଲୁ। ଏଥିରେ ଭଗବାନପୁର ଏରିଆରେ ଗୋଟେ ଫାଷ୍ଟ ଫୁଡ ସପ୍ ବାହାରେ କିଛି ଆଣ୍ଟି ସୋସିଆଲ ମାନେ ହଠାତ୍ without any reason, without any provocation, ଯୋଉ ସେଠି ଫାଷ୍ଟ ଫୁଡ ସପ୍ରେ ଓନର ଅଛି और ଯୋଉ ଲୋକ ସେଠି ଥିଲେ ତାଙ୍କ ଉପରେ ଆଟାକ୍ କରିଥିଲେ। ତା ଭିତରେ ଜଣେ ଲୋକ ଆହତ ମଧ୍ୟ ହେଇଥିଲା। ତ ସେ କେସ୍କୁ ଆମେ ଡିଟେକ୍ଟ କରିଛୁ। ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ତିନି ଲୋକ ଆରେଷ୍ଟ ହେଇଛନ୍ତି, ଆଉ ଜଣେ CCL ମଧ୍ୟ ସେଥିରେ ଡିଟେନ୍ ହେଇଛନ୍ତି। ତ ଚାରି ଲୋକ ସମ୍ପୃକ୍ତ ଯୋଉ ଅଛନ୍ତି, ସେମାନେ ଆମର ପାଖରେ ଡିଟେନ୍ ଅଛନ୍ତି। ଦୁଇଟା ଆଇରନ୍ ରଡ୍ ମଧ୍ୟ ସିଜ୍ ହେଇଛି ସେ କେସ୍ରେ और ଯୋଉ ବାଇକ୍ ୟୁଜ୍ ହେଇଥିଲା, ଗୋଟେ KTM bike, ଗୋଟେ ପଲସର ବାଇକ୍ ମଧ୍ୟ ସିଜ୍ ହେଇଛି। ଏଥିରେ ଆକ୍ୟୁଜ୍ ପର୍ସନ୍ସ ହଉଛନ୍ତି, ଯୋଉ ଆରେଷ୍ଟ ହେଇଛନ୍ତି ସେମାନେ ହଉଛନ୍ତି ଶୁଭମ ବେହେରା, 20 year old, Soumya Ranjan Behera, 23 year old। दोनों ଲୋକ ସେମାନେ ବାରାବାରୀ ଗୋଟେ ଜାଗା ଅଛି ଖଣ୍ଡଗିରି ଥାନା ଏରିଆରେ, ସେ ଏରିଆରେ ବିଲଙ୍ଗ କରୁଛନ୍ତି। ପ୍ରିୟବ୍ରତ ନାୟକ ଜଣେ ଅଛନ୍ତି, 22 ଇୟର ଓଲ୍ଡ, ସେ ହଉଛନ୍ତି ଖାଣ୍ଡୁଆଲ ଟେମ୍ପଲ ଏରିଆ, ଖଣ୍ଡଗିରି ଥାନା ଏରିଆ। और ଫୋର୍ଥ ଯୋଉ ଅଛି ତାର ଆଇଡେଣ୍ଟିଟି ଆମେ ଜଣାଇ ପାରିବୁନି, ସେ child in conflict with law ଅଛି, CCL ଅଛନ୍ତି। ତ ଚାରି ଲୋକ ଆପ୍ରିହେଣ୍ଡ ହେଇଛନ୍ତି। और ସୌମ୍ୟ ରଞ୍ଜନ ବେହେରାରେ ଏଥିରେ CA ମଧ୍ୟ ରହିଛି। ଆଗରୁ ତାଙ୍କର ଚାରିଟା କେସ୍ ଖଣ୍ଡଗିରି ଥାନାରେ ରହିଛି, 2021 ମସିହାରେ, 22 ମସିହାରେ और ଗୋଟେ କେସ୍ 18 ମସିହାରେ କେସ୍ ଅଛି। ତ ଚାରିଟା ଯାକ କେସ୍ ଏମିତି ସିମିଲାର ଝଗଡ଼ା କ୍ୱାରଲ ବାଲା କେସ୍ ଅଛି, ମିସଲେନିୟସ୍ କେସେସ୍ ଅଛି। और ପ୍ରିୟବ୍ରତ ନାୟକ ଏଲିଆସ ପ୍ରିନ୍ସ ରାଜ, ତାଙ୍କ ନାଁରେ ବି ଆଗରୁ 2022 ମସିହାରେ ଖଣ୍ଡଗିରି ଥାନାରେ ଏମିତି ଝଗଡ଼ା କରିବାର, କ୍ୱାରଲ କରିବାର କେସ୍ ରହିଛି। ବର୍ତ୍ତମାନ ଆମେ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରିଛୁ। ଇଣ୍ଟ୍ରୋଗେସନରେ ଜଣାପଡ଼ିଛି କି ତାଙ୍କର ପ୍ରିଭିୟସ୍ ଏନିମିଟି ରହିଥିଲା, ଏମିତି ଗ୍ରୁପ ଏନିମିଟି ରହିଥିଲା, ତାକୁ ନେଇକି ଇଏ ଆଟାକଟା ସେମାନେ କରିଥିଲେ।
ସାର୍, କେବଳ ଇଏ ପୂର୍ବ ଶତ୍ରୁତା ନା ଆଉ କିଛି? ଏତେ ବ୍ରୁଟାଲି ଆଟାକ୍ କରିବାର କାରଣ କଣ?
ସେଇଟା ହିଁ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ରହିଛି और ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଚାଲିଛି। ଯାହା ବି ଫର୍ଦର ଡେଭଲପମେଣ୍ଟ ଥିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ।
ସାର୍, ସେ କଣ କରେ ଆକ୍ଚୁଆଲି? ସେ ଯୋଉ ପେସାଦାର ଅପରାଧୀ ଅଛି, ଯିଏ ଷ୍ଟାବିଂ ସବୁ କରୁଛି, ସେମାନଙ୍କର କଣ ବ୍ୟାକଗ୍ରାଉଣ୍ଡ କଣ?
ସେମାନେ ସେଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ସେମାନେ ଲିପ୍ତ ଅଛନ୍ତି और ସେମାନଙ୍କୁ ସେଥିପାଇଁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।
ସାର୍, ଏକାଧିକ ପାଖାପାଖି 7ରୁ ଉର୍ଦ୍ଧ୍ୱ ଥିଲେ ସାମିଲ, କିନ୍ତୁ 5 ଜଣ ଗିରଫ ହେଇଛନ୍ତି। ଆଉ କୋଉମାନେ ଫେରାର ଅଛନ୍ତି ନା ସେମାନେ?
ହଁ, ସେଇଟା ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଇଣ୍ଟ୍ରୋଗେସନରେ ଆମକୁ ଅନ୍ୟମାନେ ଆଇଡେଣ୍ଟିଟି ବିଷୟରେ ଜଣା ପଡ଼ିଛି, ତ ସେମାନଙ୍କୁ ବି ଧରାଯିବ।
ସାର୍, ସିସିଟିଭିରେ ଜଣା ପଡୁଛି ଏମାନେ ଓହ୍ଲେଇକି ସିଧା ଦୋକାନ ଭିତରକୁ ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଆସିକି ସେ ଯୋଉମାନେ ଲୋକ ଛିଡା ହେଇଛନ୍ତି ସେମାନଙ୍କୁ ହାଣୁଛନ୍ତି। ହୁଏତ ସେ ଦୋକାନ କାହାକୁ ଆଟାକ୍ କରିବା ପାଇଁ କି ଆସିଥିଲେ?
ସେ ଯୋଉ ଦୋକାନରେ ଯୋଉ ଓନର ଅଛନ୍ତି ଫାଷ୍ଟ, ତାକୁ ଆଟାକ୍ କରିବା ପାଇଁ ସେମାନେ ଆସିଥିଲେ।
କଣ ଶତ୍ରୁତାଟା ସାର୍ କୋଉ ଟାଇପର ସାର୍?
ଠିକ ଅଛି।
ପଲିଟିକାଲି କିଛି ଥିଲା ନା ଅଲଗା କିଛି?
ସେଟା ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ କହିହେବ ନାହିଁ और ଫର୍ଦର ଇନଭେଷ୍ଟିଗେସନ ଦରକାର ଅଛି, ଫର୍ଦର ଇଣ୍ଟ୍ରୋଗେସନ ଦରକାର ଅଛି। ହୁଏତ ସେମାନଙ୍କୁ ରିମାଣ୍ଡରେ ବି ନିଆଯିବ ଫର୍ଦର ଇଣ୍ଟ୍ରୋଗେସନ ପାଇଁ और ଅନ୍ୟମାନେ ବି ଯୋଉ ଧରା ପଡ଼ିବେ ସେମାନଙ୍କୁ ବି ଇଣ୍ଟ୍ରୋଗେସନରେ और ଡିଟେଲ ଜଣା ପଡ଼ିବ।
ସାର୍, କିନ୍ତୁ କଥା ହଉଛି ଏଭଳି ଜିନିଷ ପାଇଁ ଗୋଟେ ଛବି ଖରାପ ହଉଛି ଭୁବନେଶ୍ୱରର। ୟାକୁ ନେଇକି ଆପଣ ଷ୍ଟ୍ରିକ୍ଟଲି କଣ ମେସେଜ ଦେବେ ଜନସାଧାରଣଙ୍କୁ ବା ଯୋଉମାନେ ଆଣ୍ଟି ସୋସିଆଲ ଏଭଳି କାର୍ଯ୍ୟରେ ଲିପ୍ତ ହଉଛନ୍ତି ସେମାନଙ୍କ ବିରୁଦ୍ଧରେ? କାରଣ ଏଠି ଦଙ୍ଗାର ଦଫା ଲାଗିଛି ଏବଂ କଣ ସାର୍ ମେସେଜ ଦେବାକୁ ଚାହିଁବେ?
ମେସେଜ ଏଟା ହିଁ ଅଛି କି 24 ଆୱାର ଭିତରେ ଏ କେସଟା ଆମେ ଡିଟେକ୍ଟ କରିଛୁ। ସେମାନେ ଭାବୁଥିଲେ ହୁଏତ କି ଧରା ପଡ଼ିବେ ନାହିଁ, କିନ୍ତୁ 24 ଆୱାର ଧରା ପଡ଼ିଛନ୍ତି। ତାପରେ ଆଇନରେ ଯୋଉ ଷ୍ଟ୍ରିକ୍ଟ ଦଫା ଅଛି ଆମର ନ୍ୟାୟ ସଂହିତାରେ, ସେଟା ସବୁ ୟୁଜ୍ କରାଯାଇଛି। ଆଟେମ୍ପ୍ଟ ଟୁ ମର୍ଡର ୟୁଜ୍ କରାଯାଇଛି, ଆର୍ମସ ଆକ୍ଟ ୟୁଜ୍ କରାଯାଇଛି, ଯୋଉଥିରେ punishment up to imprisonment for life ଅଛି। ତ ସେ ସବୁ ଦଫା ଆମେ ୟୁଜ୍ କରୁଛୁ ତାକି ଏ ପ୍ରକାର କ୍ରିମିନାଲ ଡେଟର ହେଇପାରିବେ और ଫର୍ଦର ପ୍ରିଭେଣ୍ଟିଭ ସେକ୍ସନ୍ସ ଯୋଉ ଅଛି ଆମର, ସେ ସବୁ ବି ଆମେ ୟୁଜ୍ କରିବୁ ତାଙ୍କ ଆଗେନ୍ଷ୍ଟ।